ଆର୍ତ ଚିତ୍କାର କରି ଗଜ ଡାକିଲା, କହିଲା ରଖ ହେ ନାରାୟଣ, ବେଶୀ ବାଟ ଯିବି ନାଇଁ ରେ ପୁଅର।
ନାଇଁ ସାର୍।
କୁମ୍ଭୀରର କବଳିତ ହସ୍ତୀର ଡାକ ଶୁଣିଲେ ନାରାୟଣ। ଡାକିଲା ହସ୍ତି, ଶୁଣିଲେ ନାରାୟଣ। କେମିତି ଶୁଣିଲେ?
କେମିତି ଶୁଣିଲେ?
କହିଲେ ଗଜରାଜକୁ ଜଳେ ଦାହ ଗ୍ରାସୀ। ଗଜରାଜକୁ ଜଳେ ଗଜରାଜ ଆଉ ଡାକିଲା ଚାରିଦାର ଗଙ୍ଗ ନାରୀ ତାସି ଔର ଥାଙ୍ଗ ହେ ମହାପ୍ରଭୁ, ଏ ମହାପ୍ରଭୁ, ଗଜର ଡାକ ଶୁଣିଲେ ନାରାୟଣ।
ନାରାୟଣ।
ସୁଦର୍ଶନକୁ ଡାକିଲେ,
ଡାକିଲେ ଆଜ୍ଞା।
କହିଲେ ରେ ସୁଦର,
କଣ ହେଲା ଆଜ୍ଞା? ପ୍ରଭୁ, ଏ ଅସମୟରେ ମତେ କାହିଁକି ଡାକିଲେ ପ୍ରଭୁ?
ଗଜର ପାଦଟା ଧରିଛି କୁମ୍ଭୀର,
ଆଜ୍ଞା ପ୍ରଭୁ।
ବିକଳ ହେଇକି ଡାକୁଛି,
ପ୍ରଭୁ ଆଜ୍ଞା,
ତୁ ଯା
କୋଉଠିକି ଯିବି ଆଜ୍ଞା?
କୁମ୍ଭୀରଟାକୁ ମାରିଦବୁ,
ପ୍ରଭୁ,
ଗଜକୁ ଉଦ୍ଧାର କରିବୁ, ସେ ଜଙ୍ଗଲକୁ ପଳେଇବ।
ଏଇ ସାଙ୍ଗେ ସାଙ୍ଗେ ଯିବି ପ୍ରଭୁ।
ଚକ୍ର କହିଲା ଭୋଟ ପାଇବ ତମେ,
ଆଜ୍ଞା,
ସିଂହାସନରେ ବସିବ ତମେ,
ମୁଁ ବିଚରା ଘାଣ୍ଟି ହେବି।
ହଣା ଖାଇକି ରକ୍ତପାତ ସୃଷ୍ଟି କରିବୁ ଆମେ,
ମାନେ ଆପଣ ଲାଭ ପାଇବେ, ମୁଁ ଘାଟା ଖାଇବି।
ଚାଲାଖିଆ ତମେ। ଆଉ
ଭଲ କଥା କହୁଛ ପ୍ରଭୁ।
ମରିବା ଯଦି ସାଙ୍ଗ ହେଇକି ମରିବା,
ବଞ୍ଚିବା ଯଦି ସାଙ୍ଗ ହେଇକି ବଞ୍ଚିବା।
କାହିଁ ଏ କଥା କହିଲୁ?
ଆପଣଙ୍କର ମନେ ପଇଲା ବୋଲି କହିଲେ।
କହିଲା ପଛ କଥା ମନେ ନାହିଁ ହେ, ତମେ ହଟିଆ ଠାକୁର, ସତ୍ୟ ଯୁଗେ ଦ୍ୱାର ଯୋଗେଇଲ, ଇଏ ବୈକୁଣ୍ଠପୁର। ବୈକୁଣ୍ଠ ଅଞ୍ଜନା ନନ୍ଦନ ହନୁ କାଖରେ ଜାକି ମୋଡ଼ି ମାଡ଼ି କରି ମତେ ଏ ବଙ୍କା କରିଦେ। କହିଲା ଭାରି ଚାଲାଖିଆ ତମେ,
ଦଶି ପୋକ ସବୁ ଉପରମୁହାଁ ହେଇକି।
ଆମେ କଣ କଲୁ କି?
ଗରୁଡ଼କୁ ପଠେଇଲ ହନୁମାନଙ୍କୁ ଆଣିବା ପାଇଁ।
ଖିନି ଖିନା ପର୍ବତକୁ।
ପର୍ବତ।
ଆଜ୍ଞା ସାର୍।
ମତେ କହିଲ ଦ୍ୱାର ଜଗେ,
ଜଗେ।
କାହାକୁ ଛାଡ଼ିବୁନି।
ନାଇଁ ଆଜ୍ଞା।
ହନୁକୁ ଗରୁଡ଼ ପିଠିରେ ବସେଇଲା ବେଳକୁ
ହଁ ହଁ।
ରକ୍ତ ବାନ୍ତି କରିକି ତଳେ ପଇଲା।
ଏ ହେ।
ଗରୁଡ଼ ଡଙ୍କ ଭାଙ୍ଗିକି ପଇଲା।
ହନୁମାନ ସେ ଖିନି ଖିନା ପର୍ବତରେ
ହେଲା ହେଲା।
ଗରୁଡ଼କୁ କାଖରେ ଜାକିଲା, ଆସିକି ବୈକୁଣ୍ଠପୁରରେ ପହଞ୍ଚିଲା।
ବାବା।
ହେ ନାରାୟଣ,
ଏ ହେ।
ପ୍ରଭୁ,
ସବୁ ତମରି ଲୀଳା।
ସବୁ ତମରି ଖେଳ ପ୍ରଭୁ।
କଣ କଲ ନା ଇଆଡ଼େ ହନୁମାନଙ୍କୁ ଡକେଇଛ,
ସାର୍,
ମତେ କହିଛ କାହାକୁ ବାଟ ଛାଡ଼ିବୁ।
ଭଲ କଥା।
ବଡ଼ ଲୋକକୁ ଉତ୍ତର ନାହିଁ,
ସ୍ୱର୍ଗକୁ ନିଶୁଣି ବି ନାହିଁ।
ସ୍ୱର୍ଗକୁ ଲେସୁଣି ନାହିଁ।
ନାଇଁ।
ବଡ଼ ଲୋକିଆ କଥା ପୁଅ,
ହଁ।
ଗାଁରେ ରୋଡ ତିଆରି ହେଲା,
ସାର୍।
ଗାଁ ଯାକ ଆଜ୍ଞା ମାଟି ଝୁଡ଼ି ମୁଣ୍ଡରେ ଲଦି
ଏ ହେ।
କୋଡ଼ି ଗାଣ୍ଡୁଆ ଧରିକି କାମ କରିକି ରୋଡ ବାନ୍ଧିଲେ।
ବାବା।
କାମ କଲେ ମଳିମୁଣ୍ଡିଆ ମୂଲିଆ ମଜୁରିଆ,
ସାର୍।
ଏ ରାସ୍ତା ତିଆରି କଲେ ପକ୍କା ମଜୁରିଆ।
ବାବା।
ଫଳକ ଲାଗିଲା କା ନାଁରେ?
କା ନାଁରେ?
ଓ
ସରପଞ୍ଚ
ସରପଞ୍ଚଙ୍କ ନାଁରେ ଲାଗିବ,
ନହେଲେ ନମିନି ସମିତି ସଭ୍ୟ,
ନହେଲେ ଏମଏଲଏ ବିଧାୟକଙ୍କ ନାଁରେ ଲାଗିବ।
ନଚେତ ଜିଲ୍ଲା ପରିଷଦ।
ଭାଇ ମାଟି ଗାଣ୍ଡୁଏ ଉଠେଇଛନ୍ତି,
ମାଟି ସିଏ କିଏ ଉଠେଇବେ?
କାମ କଲା କିଏ?
ସେ ତ ପଞ୍ଚାୟତର ରାଜା।
ଫଳକ ଲାଗୁଛି କା ନାଁରେ?
ସିଏ ପଞ୍ଚାୟତର ରାଜା ହେଲେ ଆଉ ଫଳକ ତାଙ୍କ ନାଁ ଲାଗିବନି?
ତେଣୁ ନାମ ମୁକତି ବସରା
ଏ ଜାନମ ମୁକତି ପସରା,
ସେ କୃପା କରେ ପରଦା,
ସେ ଆସେ କୃପା କରେ ପରଦାରା।
ଇଏ ଯେ ପରଦାରା କରି ନାହିଁ ପବିତ୍ର।
ଆହା, ପବିତ୍ର ନୁହେଁ ତାର ଦେହି, ପବିତ୍ର ନୁହେଁ ତାର ଦେହି।
ବଡ଼ ଲୋକ କଥା ଆଜ୍ଞା,
ନନା ବୁଢିଆଟି ଡରୁଛି।
ମୁଁ କାହିଁ ଏ କଥା କହିଲି ନା, ଯେତେବେଳେ ରାମ ଗଲେ ଲଙ୍କା, କହିଲା ହନୁଟା ସିନା ଏକୁଟିଆ ଉଡ଼ା ଶିଖିଛି, ପବନ ପୁଅ ଉଡ଼ିକି ପଳେଇବ।
ସେ ପବନ ପୁଅ।
ୟା ଆଉ ଯେତେ ମାଙ୍କଡ଼ ଭାଲୁ କଣ ଉଡ଼ିକି ଯିବେ?
ପବନ କଥା ଏତେ ଉଠଉଛ, ପବନ କେତେ ପ୍ରକାର?
ଏ ଥାଉ।
ଠିଆ ହେବି ସାରେ?
ହନୁମାନ ଏକୁଟିଆ ଉଡ଼ିକି ଯିବ।
କହିଲି ସାରେ, ଏଇଠି ଟିକେ ଠିଆ ହେବି କି?
କଣ ହେଲା?
ଆରେ ଦେଖୁଛ ବଡ ଭାଇ ମାନେ, ସେତିକି ଭଦ୍ର ଘର ପିଲା ବୋଲି ମୁଁ ପଚାରିକି ଠିଆ ହଉଛି।
ଆଚ୍ଛା ମାମୁଁ, ତମେ ଏକୁଟିଆ ଭଦ୍ର, ଆମେ ସବୁ
ତମେ ଜାଣିଥବ ଆଉ କଣ ଫିଟେଇ କହିବି?
ଭାଷା ହାର୍ଡ ହଉଛି।
ହାଡ ହେଲେ ପାଣି ମିଶେଇବା। ସାରେ, ପବନ ଆଜ୍ଞା କେତେ ପ୍ରକାର?
ପବନ।
ହଁ।
ପବନ ଗୋଟେ ପ୍ରକାରିଆ।
ନାଇଁ, ଭୁଲ ହେଲା ଆଜ୍ଞା, ପବନ ହଉଛି ତିନି ପ୍ରକାର।
ତିନି ପ୍ରକାର କଣ କିରେ?
ଗୋଟେ ହେଲା ଆଜ୍ଞା ପ୍ରାକୃତିକ ପବନ, ଗୋଟେ ହେଲା କୃତ୍ରିମ ପବନ, ଆଉ ଗୋଟେ ପବନ ଆଜ୍ଞା 5-25 ଲୋକ ବସିଥିବେ ସେ ପବନଟା ପଳେଇ ଆସିବ, ସେଟା ହଉଛି ପାଡ଼।
ବସ। ଏଇଗୁଟା କହିବ ବୋଲି ଆଜ୍ଞା ଭଦ୍ର ଅଭଦ୍ର ପଚାରିକି ଠିଆ ହଉଛି। ମାଙ୍କଡ଼ ଭାଲୁ ମାନେ ପାହାଡ଼ ପର୍ବତ ବୋହିଲେ,
ହେଲା ହେଲା।
ଓ ବନ୍ଧ ବାନ୍ଧିଲା କିଏ?
Yes.
ମର୍କଟ ଭଲ୍ଲୁକ। ଗୋଟେ ଛୋଟିଆ ଗୁଣ୍ଡିଚି ମୂଷା ବି ତା ଭିତରେ ଥିଲା।
ଗୁଣ୍ଡୁଚି ମୂଷା ବି ଥିଲା ତା ଭିତରେ।
ନାଇଁ?
ହଁ ସାର୍।
କିନ୍ତୁ ଯେତେବେଳେ ବନ୍ଧ ସରିଗଲା,
ହଁ ହଁ।
ସରିଗଲା।
ସାରେ ମାନେ ଆପଣ ମାନେ ଜ୍ଞାନୀ ବିବେକୀ ବିଦ୍ୱାନ, ବନ୍ଧ ବାନ୍ଧିଛି କିଏ?
ଆଜ୍ଞା ସାର୍। ୟେସ୍।
ଫଳକ କା ନାଁରେ ଲାଗିଲା?
ମାଙ୍କଡ଼ ନାଁରେ, ହନୁମାନ ନାଁରେ ଫଳକ ଲାଗିଛି?
ନାଇଁ।
ଫଳକ ଲାଗିଛି ଜାମ୍ବବ ଭାଲୁ ନାଁରେ?
ନାଇଁ ଆଜ୍ଞା।
ଫଳକ ଲାଗିଛି ପୁଅ ନଳ ସୁଷେଣ ନାଁରେ?
ତାଙ୍କ ନାଁରେ କାହିଁ ଲାଗିବ?
କିନ୍ତୁ ଫଳକ କା ନାଁରେ ଲାଗିଲା?
କାନାରେ?
ରାମଯୁକ୍ତ ଈଶ୍ୱର ରାମେଶ୍ୱର।